କାଲି ଯେ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଫାଟାଲିଟି ମଧ୍ୟ ହେଇଥିଲା। ସେଇଟା ଦିନ ବେଳେ ହେଇଥିଲା। ତ ସେ ଆକ୍ସିଡେଣ୍ଟ କେସ୍ରେ ଆମେ ଯେଉଁ ଡ୍ରାଇଭର ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆରେଷ୍ଟ କରିଛୁ। ତାକୁ କଲପେବଲ୍ ହୋମିସାଇଡ୍ ଷ୍ଟ୍ରିକ୍ଟ ସେକ୍ସନରେ ଲାଗି ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଜି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦିନ ବେଳେ ମଧ୍ୟ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ କରୁଛୁ, ଯାହାକି ପ୍ରାୟ ରାତ୍ରିରେ ହୁଏ, ଯେତେବେଳେ ଟ୍ରାଫିକ୍ କମିଯାଏ, ଆମକୁ ଚେକିଂ କରିବା ସୁବିଧା ଥାଏ। ଆଉ ତାପରେ ଗୋଟେ ଜାଗା ବି ଅଛି କି ରାତ୍ରିରେ ଲୋକମାନେ ମଦ ଖାଇକି ଗାଡ଼ି ଚଲାଇବାରେ ଅଧିକ ସମ୍ଭାବନା ଥାଏ। କିନ୍ତୁ ଯେହେତୁ ଦିନରେ ବି ସିରିୟସ୍ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଆମେ ଦିନ ବେଳେ ମଧ୍ୟ ଚେକିଂ କରୁଛୁ। और ମୁଖ୍ୟତଃ ଆମର ଫୋକସ୍ ରହିଛି ଡ୍ରଙ୍କନ୍ ଡ୍ରାଇଭିଂ ଉପରେ। और ଏ ଚେକିଂଟା କେବଳ ଏଠି ନାହିଁ, ସବୁ ଥାନା ଏରିଆରେ ପୁରା ଭୁବନେଶ୍ୱରରେ କରାଯାଉଛି। ଏଟା ଠିକ୍ କଥା କହିଲେ ଆପଣ, ଏଟା ଚ୍ୟାଲେଞ୍ଜିଂ ରହୁଛି ଦିନ ବେଳେ କରିବାଟା। ସେଥିପାଇଁ ଆମେ ଏମିତି ଜାଗାଟା ଦେଖୁଛୁ ଯେଉଁଥିରେ ଜେନେରାଲ ପବ୍ଲିକକୁ କିଛି ଅସୁବିଧା ନା ହଉ। ଯେମିତି ଇଏ ଯେଉଁ ରାସ୍ତା ଅଛି, ଏଇଟା ବସ୍ ଷ୍ଟାଣ୍ଡରୁ ବାହାରିବାଟା ରାସ୍ତା ଅଛି। ଏଥିରେ ଜେନେରାଲ ପବ୍ଲିକରେ ଟ୍ରାଫିକ୍ ଫ୍ଲୋ ଯେଉଁ ଅଛି କମ୍ ଅଛି। ଯଦି ଆମେ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଯିବୁ, ସେଥିରେ ଟ୍ରାଫିକ୍ ଫ୍ଲୋ ଅଧିକ ଅଛି ଜଷ୍ଟ 100 ମିଟର ଆଗେ। ତ ସେଥିପାଇଁ ଆମେ ଏକ୍ଜିଟ୍ ପଏଣ୍ଟରେ କିମ୍ବା ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ବସ୍ ଷ୍ଟାଣ୍ଡରେ, ଏଇ ଜାଗାରେ କରୁଛୁ, ତାକି ଜେନେରାଲ ପବ୍ଲିକ କିଛି ଅସୁବିଧା ନା ହେବ। और हमारा जो मुख्य काम ଅଛି କି ହେଭି ଭେହିକଲ୍ସରେ ଯେକୌଣସି ଡ୍ରାଇଭର ଡ୍ରଙ୍କନ୍ ଡ୍ରାଇଭିଂ କରୁନାହାନ୍ତି, ସେଇଟା ବି ଚେକ୍ ହେଇଯିବ।
ଆଜ୍ଞା, ଏ ମୋ ବସ୍ ତାଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଗାଡ଼ି ଚଲାଉଛନ୍ତି, ସେ ତ ଆଜିକାଲି ମାନୁନାହାନ୍ତି। ଗାଡ଼ି ଓଭର ସ୍ପିଡ଼ ରହୁଛି ସବୁବେଳେ। ଆଉ ତାଙ୍କୁ ତ ନିର୍ଦ୍ଧାରିତ ଟାଇମ୍ ଦେଉଛନ୍ତି, ଏତିକି ଟାଇମ୍ ଭିତରେ ପହଞ୍ଚିବା ଦରକାର। ସେଇ ପାଇଁକା ସେମାନେ ସ୍ପିଡ଼ରେ ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଉଛି। ଆଉ ତାଙ୍କୁ ଆଜି ଗୋଟେ ଦିନ ପାଇଁ ଚେକିଂ କରିଦେଲେ ହେବନି, ଏଇଟା ସବୁଦିନ ଚେକିଂ ଦରକାର। ଚେକିଂ କଲେ ହିଁ ଯାଇକି ଇଏ କମିବ, ଆକ୍ସିଡେଣ୍ଟ କମିବ। ଆଉ ଓଭରଲୋଡ଼ିଂ ବି ନେଉଛନ୍ତି ସବୁବେଳେ। ଦେଖିବେ ଆପଣ, ପ୍ରାଇଭେଟ୍ ବସ୍ରେ କେବେ ବି ଆକ୍ସିଡେଣ୍ଟ ହେଉନି, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ରେ ସବୁଦିନ ସବୁଦିନ ଦେଖିବେ ଆକ୍ସିଡେଣ୍ଟ, କେଉଁଠି ପଡ଼ିଲେଣି, କେଉଁଠି ମାରିଲେଣି, ସବୁ ଏମିତି ଚାଲିଛି। କିନ୍ତୁ ୟା ପାଇଁକା ନିହାତି କଡ଼ା ଆକ୍ସନ୍ ଦରକାର ଆଉ କାର୍ଯ୍ୟାନୁଷ୍ଠାନ ବି ଦରକାର। ଖାଲି ସରକାର ଏମିତି ସହାୟତା ଦେଇଦେଲେ ହେବନି। 2 ଲକ୍ଷ 3 ଲକ୍ଷ ଟଙ୍କା, ଏଇଟା ଗୋଟେ ଡ୍ରାଇଭର, ଗୋଟେ ଗରିବ ଲୋକଟେ ଅଟୋ ଚଲାଉଛି, ଆଜି ମରିଗଲା, 3 ଲକ୍ଷ ଟଙ୍କା କ'ଣ ଆଜ୍ଞା ତାଙ୍କ ପାଇଁକା? ଆ ପାଇଁକା ଭଲ ତାଙ୍କ ପରିବାରକୁ ଜଣଙ୍କୁ ଚାକିରି ଦରକାର, ନହେଲେ ତାଙ୍କୁ ମିନିମମ୍ 10-15 ଲକ୍ଷ ଟଙ୍କା ଦେବା ଦରକାର। ଆଉ ଆପଣ ଏମିତି 4 ଲକ୍ଷ ଟଙ୍କା ଦେଇ ଦେଇକି ଖସିଗଲେ ହେବନି।
ସରକାର କହୁଛନ୍ତି ଯେ ଟାଇମରେ ଆସ। ଲୋକମାନଙ୍କୁ ଯେତେବେଳେ ସାହାଯ୍ୟ କଥା ଉଠୁଛି, ଲୋକମାନଙ୍କର ଯିବା ଆସିବା କଥା ଉଠୁଛି, ଲୋକମାନେ ସେଫ୍ଟିରେ ଯିବେ, ତାଙ୍କୁ ଟାଇମିଂ କାହିଁକି ଦିଆଯାଉଛି?
ଆଜ୍ଞା, ଏଇଟା ତ ମୋ ବସ୍ ବାଲା ଜାଣିଥିବେ, ଆମେ ତ ଗଭର୍ଣ୍ଣମେଣ୍ଟ ଜାଣିଥିବେ। ଗଭର୍ଣ୍ଣମେଣ୍ଟ ଏଇଟାକୁ ଟିକେ ତାଙ୍କୁ କହିବା ଦରକାର କି ଟାଇମ୍ ଟିକେ ବଢ଼େଇବା ଦରକାର। ସେ ଯେଉଁ ପ୍ରେସରରେ ରହୁଛନ୍ତି, ଗାଡ଼ି ବି ଚଲାଉଛନ୍ତି ସେମିତି, ସେଇ ପାଇଁ ଆକ୍ସିଡେଣ୍ଟ ହେଉଛି। ଆଉ ତାଙ୍କର ବି ମନମାନି ରହୁଛି ଆଜ୍ଞା, ଟିକେ ଦେଖିକି ଚଲେଇଲେ ଠିକ୍ ହୁଅନ୍ତା।
ଏଇଟା ଆଜ୍ଞା ଗୋଟେ ଜିନିଷ, ଯେଉଁମାନେ ବସ୍ ଚଲାଉଛନ୍ତି ସେମାନଙ୍କର ମେନ୍ ଆଗେ ଲାଇସେନ୍ସଟା ଚେକ୍ କରିବା ଦରକାର, କେତେ ଦିନ ତାଙ୍କର ଅଭିଜ୍ଞତା ଅଛି ଯେ ସେ ବସ୍ ଚଲାଇବା ପାଇଁ। ଆଗେ ତାଙ୍କର ହେଉଛି ଗୋଟେ ଦରକାର ବ୍ୟାଚ୍ ଲାଇସେନ୍ସ। ସେ ବ୍ୟାଚ୍ ଲାଇସେନ୍ସ ତାଙ୍କ ପାଖରେ ଅଛି ନା ନାହିଁ? ଏଇଟା ଆମର ଯେଉଁ ପ୍ରାଇଭେଟ୍ ବସ୍ ଚଲାଉଛନ୍ତି, ତାଙ୍କ ପାଖରେ ସେ ଲାଇସେନ୍ସ ଥାଏ। ଆଉ ଅଭିଜ୍ଞତାଟା ଦେଖିବେ, କେତେ ଦିନର ଅଭିଜ୍ଞତା ଆଉ ଲାଇସେନ୍ସର ଉପରେ ଦେଖିବେ ଯେ ଏ ଗାଡ଼ି ଚଲାଇବା ପାଇଁ ସେ ସକ୍ଷମ ନା ନାହିଁ।
କାଲି ଆପଣଙ୍କ ଜଣେ ଡ୍ରାଇଭର ଭାଇ ଜଣେ ଚାଲିଗଲେ, ଅଟୋ ଡ୍ରାଇଭର ଭାଇ ଚାଲିଗଲେ। ଏ ନେଇକି ଆପଣଙ୍କ ଡ୍ରାଇଭର ସଂଘ ଆଗକୁ କ'ଣ କାର୍ଯ୍ୟ ପନ୍ଥା ନେବ?
ଏଇଟା ଯାହା କରିବେ ସରକାର ପଦକ୍ଷେପ ନେବେ ନା।
ତାଙ୍କ ପରିବାରର ବର୍ତ୍ତମାନ ସେ ଏକା ଥିଲେ, ରୋଜଗାର
ତାଙ୍କର ବି ମୁଁ ସକାଳେ ନ୍ୟୁଜ୍ ଦେଖିଥିଲି, ତାଙ୍କର ଗୋଟେ ଝିଅଟେ ବି ଅଛି। ନାଇଁ ଆଜ୍ଞା, ଏଇଟା ହେଉଛି ମୋ ବସ୍ ଡ୍ରାଇଭର ମାନେ ହେଉଛନ୍ତି, ସେମାନେ ଟିକେ ସାବଧାନରେ ଗାଡ଼ି ଚଲେଇବା ଦରକାର ନିହାତି।
ଯେଉଁ ଡ୍ରାଇଭର
ଏଇଟା ଗୋଟେ ଜିନିଷ ନୁହଁ, ଏଇଟା ଆପଣ ଦେଖିବେ ବହୁତ ଜାଗାରେ ଏମିତି ହେଉଛି। ଗୋଟେ 12 ବର୍ଷର ଝିଅ ବି ସେମିତି ନନ୍ଦନକାନନ ପାଖରେ ସେମିତି ହେଇଥିଲା। ଖଣ୍ଡଗିରି ପାଖରେ ଗୋଟେ ସିକ୍ୟୁରିଟି ଗାର୍ଡ଼, ତା ପାଖରେ ବି ସେମିତି ହେଇଥିଲା।
5 ବର୍ଷରେ 48 ଜଣଙ୍କର ମୃତ୍ୟୁ ଘଟିଲାଣି ମୋ ବସ୍ ପାଇଁ।
ଆଜ୍ଞା।
ଏମାନେ କ'ଣ ମାନେ ଭଲ ଟ୍ରେନିଂ ପାଇକି ଆସିଲେ?
ପ୍ରାଇଭେଟ୍ ବସ୍ ତ ତାଙ୍କର ହେଉନି। ପ୍ରାଇଭେଟ୍ ବସ୍ ହେଲେ ତ ପବ୍ଲିକ୍ ମାନେ ଉଠିକି ନେଉଛନ୍ତି ତାଙ୍କର। ସିଏ ଠିକ୍ଠାକ୍ ଅଛନ୍ତି, ତାଙ୍କର ଲାଇସେନ୍ସ ଅଛି, ତାଙ୍କ ପାଇଁ ନିୟମ ଅଛି, ସମସ୍ତଙ୍କ ପାଇଁ ସମାନ ନିୟମ ହଉ। ଆଉ ଗୋଟେ ଜିନିଷ ହେଉଛି, ହଁ, ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛନ୍ତି, ସିଏ ଆଉ ମାନେ ମାନୁନାହାନ୍ତି କିଛି ଆଉ ଆଜ୍ଞା।
ଭାଇ।